ମଧ୍ୟପ୍ରଦେଶର ଉଜ୍ଜୈନ ମହାକାଳ ନଗରୀ ଭାବରେ ପରିଚିତ। ଉଜ୍ଜୈନ ନଗରୀର ପାର୍ଶ୍ୱରେ ପୂର୍ଣ୍ଣମୟୀ ସିପ୍ରା ନଦୀ ବହିଯାଉଅଛି। ଗତ କିଛିଦିନ ପୂର୍ବରୁ ସିପ୍ରା ନଦୀର ଜଳରେ ବିସ୍ଫୋରଣ ହେବା ସହିତ ନିଆଁର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ 26 ଫେବୃଆରୀ ପରଠାରୁ ସମୟ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସିପ୍ରା ନଦୀରେ ହେଉଥିବା ଏହି ଅବିଶ୍ୱସନୀୟ ଘଟଣା ସ୍ଥାନୀୟ ଜନସାଧାରଣଙ୍କ ସହିତ ଭୂଗର୍ଭ ଶାସ୍ତ୍ରୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଗତ ଶନିବାର ଦିନ ସିପ୍ରା ନଦୀର ତ୍ରିବେଣୀ ଷ୍ଟକଡାମ ପାଖରେ ଥିବା ନଦୀ ଘାଟରେ ପାଣି ଭିତରୁ ବିସ୍ଫୋରଣ ହେବା ସହିତ ଅଗ୍ନିପିଣ୍ଡ ମଧ୍ୟ ଉପରକୁ ଉଠୁଥିବାର ଦେଖାଯାଇଥିଲା। ଭୂଗର୍ଭ ବିଜ୍ଞାନୀ ତ୍ରିବେଣୀ ଷ୍ଟକଡାମ ଜଳର ସାମ୍ପଲ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ ମଧ୍ୟ କୌଣସି ସ୍ପଷ୍ଟ ନିର୍ଣ୍ଣୟରେ ପହଞ୍ଚି ପାରିନାହାନ୍ତି। ନଦୀ ଗର୍ଭରେ ହେଉଥିବା ବିସ୍ଫୋରଣରେ ଅଗ୍ନିପିଣ୍ଡ 10 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠୁଥିବାର ଦେଖାଯାଇଥିଲା। ପାଣି ଭିତରୁ ଏକା ସମୟରେ ଧୂଆଁ ଏବଂ ନିଆଁ ଉପରକୁ ଉଠୁଥିବାର ଦେଖିବାକୁ ମିଳିଥିଲା। ଭୂଗର୍ଭ ଶାସ୍ତ୍ରୀ ସୁନୀଲ ଚତୁର୍ବେଦୀଙ୍କ କହିବା ଅନୁଯାୟୀ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ପୁରା ଦେଶକୁ ଚାରୋଟି ସିସ୍ମିକ୍ ଜୋନ୍ରେ ଭାଗ କରିଅଛି। ମଧ୍ୟପ୍ରଦେଶ ସିସ୍ମିକ୍ ଜୋନ୍ 3ରେ ଆସୁଛି। ଏଠାରେ ଉଲ୍ଲେଖଯୋଗ୍ୟ, ଉଜ୍ଜୈନରେ ପୂର୍ବରୁ କେବେ ଏହିଭଳି ଘଟଣା ଦେଖିବାକୁ ମିଳିନାହିଁ। ସିପ୍ରା ନଦୀର ଏଭଳି ଘଟଣା ସ୍ଥାନୀୟ ଜନସାଧାରଣଙ୍କ ମନରେ ଏକ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏହା ମଧ୍ୟ ଭୂମିକମ୍ପର ପୂର୍ବାନୁମାନ ବୋଲି କୁହାଯାଉଅଛି। ସିପ୍ରା ନଦୀ କୂଳର ପୁରା ମାଲବା କ୍ଷେତ୍ର ଡେକାନ ଟ୍ରାପ୍ରେ ଆସୁଅଛି। ଏହି କ୍ଷେତ୍ର ଲଗାତାର ଭୂଗର୍ଭୀୟ ଘଟଣା ଅନୁଭୂତ ହେଉଅଛି। ଭୂଗର୍ଭ ଶାସ୍ତ୍ରୀଙ୍କ ଅନୁଯାୟୀ, ସିପ୍ରା ନଦୀରେ ଘଟୁଥିବା ଘଟଣା ଯଦି ଭୂକମ୍ପ ହୋଇଥାଏ, ତାହେଲେ ଏହାର କେନ୍ଦ୍ର କେଉଁଠି ଏବଂ କେଉଁ କାରଣରୁ ଏଠାରେ ପାଣି, ଅଗ୍ନିପିଣ୍ଡ ଏବଂ ଧୂଆଁ ଏକା ସାଥିରେ ଉପରକୁ ଉଠୁଅଛି? ତେବେ ଭୂଗର୍ଭବିତ୍ଙ୍କ ଅନୁସନ୍ଧାନ ପରେ ଏହାର ପ୍ରକୃତ କାରଣ ଲୋକଲୋଚନକୁ ଆସିପାରିବ। Bureau report, NNS Odia.